ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମେ ସମସ୍ତେ ପଳେଇ ଆସିଛୁ ଆଜି ବୁଲିବା ପାଇଁ। ତାହେଲେ ଏପଟେ ଆସ। ଦେଖିବ ଯେ କେତେ ସାରା ଲୋକ ଆଜି ଅଛନ୍ତି। ଆମେ ଆସିଯାଇଛୁ ଅଚ୍ୟୁତାନନ୍ଦ ଠାକୁରଙ୍କୁ ଦେଖିବା ଲାଗି ନେମାଳ। ତ ଆଜି ଯେହେତୁ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ତ ପଳେଇ ଆସିଛୁ। ଦେଖିପାରୁଥିବେ କେତେ ସାରା ଲୋକ ଅଛି। ଆଗରେ ପୁଣି ଆହୁରି ବହୁତ ଭିଡ଼। ଏଇଟା ତ ଷ୍ଟାର୍ଟିଂରେ, ଆମେ ଏବେ ଯାଉଛୁ। ଉପରେ ଲାଇଟ୍ ଗେଟ୍ ଅଛି। କେତେ ସାରା ଲୋକ ଦେଖ, ବହୁତ ଭିଡ଼ ଆଜି ହେଇଛି। ସେଠି ତଳେ କେତେ ଲୋକ ବସି ଖାଦ୍ୟ ଭୋଜନ କରୁଛନ୍ତି। ପୁରା ଲମ୍ବା ଲାଇନ୍ ଲାଗିଛି, କେତେ ସାରା ଲୋକ ଅଛନ୍ତି ଆଜି। ଠାକୁରଙ୍କୁ ଦେଖିବା ଲାଗି କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସିଛନ୍ତି ଆଜି। ତ ଏପଟ ସାଇଡ଼ରେ ବହୁତ ଭିଡ଼, ତ ଆମେ ସେପଟେ ଯାଉନୁ, ସେଥିଲାଗି ସମସ୍ତେ ଏଇପଟେ ଯିବୁ। ଚାଲନା। ତ ଏବେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏପଟେ କେତେ ବଡ଼ ଲାଇନ୍। ଏଠି ଖାଲି ଚପଲଟା ରଖିବ, ଲାଇନରେ ଠିଆ ହେବ। ଏଟା ହେଉଛି ଏଣ୍ଟ୍ରି ଗେଟ୍ଟା ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ବାପରେ! ତ ଏଇପଟେ ଆମେ ସବୁ ଚପଲ ରଖିଦେଉଛୁ। ଏଇଠି ରଖୁନା, ଆଗକୁ ଚାଲ। କେତେ ସାରା ଚପଲ ପଡ଼ିଛି ଦେଖ। ହଁ, ଏଇଠି ସବୁ ରଖିଦିଅ। ତ ଲିନା, ମା ହେରିକା ସମସ୍ତେ ଆଗରେ ଚାଲିଛନ୍ତି, ତ ମୁଁ ଏବେ ପଛେ ପଛେ ଚାଲିଛି। ମୋ ପଛରେ ବି କେତେ ବଡ଼ ଲାଇନ୍ ଲାଗିଲାଣି। ଆଉ ପାଖାପାଖି ଲୋକ ଯେଉଁମାନେ ଆସିଥିବେ, ତ ସେମାନେ କମେଣ୍ଟ କରିବେ। ଏପଟେ ଯିବେ, ସେପଟେ, ଏପଟେ ଯିବେ ଠାକୁରଙ୍କୁ ଦର୍ଶନ କରିବା ଲାଗି, ଆଉ ସେପଟେ ସବୁ ଯିବେ ବୁଲାବୁଲି କରିବା ଲାଗି। ଆଉ ଇଏ ତଳେ ଯେଉଁ ବାଲି ପଡ଼ିଛି, ଗୋଡ଼ ସବୁ ଖାଇଯିବ ବାଲି ଆଉ ଏଇ ପାଣିରେ। ତ ଏଇପଟ ସାଇଡ଼ରେ ସମସ୍ତେ ଭୋଗ ବିକ୍ରି କରୁଛନ୍ତି। କେତେ ସାରା ଲୋକ ଅଛନ୍ତି ଦେଖ।
ନମସ୍କାର କରନ୍ତୁନି, ଆଜି ଛିଡ଼ା ଛିଡ଼ା ଦର୍ଶନ।
କେତେ ବଢ଼ିଆ ସାଜସଜ୍ଜା ହେଇଛି। ଆଉ ଭୋଗ ଦୋକାନ ଆଉ କ'ଣ କହିବି, ବହୁତ ବଢ଼ିଆ କରି ସୁନ୍ଦର କରି ସବୁ କିଛି ସଜା ହେଇଛି। ସେପଟେ ସେ ଭୋଗ ଦୋକାନ, ସେପଟେ ଭୋଗ ଦୋକାନ, ତ ସେପଟେ ବି ଅଛି, ଆଉ ସେପଟ ସାଇଡ଼ରେ ବି ଅଛି, ଆଉ ଏଇଠି ବି ଅଛି। ଆମେ ବର୍ତ୍ତମାନ ଏଇଠୁ ଭୋଗ କିଣିଛୁ, ବାପା ନେଇକି ଯାଇଛନ୍ତି ଭୋଗ କରିବା ଲାଗି। ତ ବାପା ବର୍ତ୍ତମାନ ଏବେ ଭୋଗ ସାରିକି ଆସୁଛନ୍ତି ଭିଡ଼ ଭିତରେ। ତାପରେ କି ଭିଡ଼ ଆଜି! ଆମେ ତଳକୁ ଯାଉଛୁ ଦୋକାନ ବଜାର ସବୁ କିଛି ବୁଲାବୁଲି କରିବା ପାଇଁ।
ଭକ୍ତମାନଙ୍କୁ ଅନୁରୋଧ।
କି ଭିଡ଼ ଏପଟେ ଆଜି, ସାଂଘାତିକ ଭିଡ଼ ହେଇଛି। ବର୍ଷା ପାଗରେ ତାପରେ ବି ଏତେ ଜୋରେ ଭିଡ଼। ଓଇ! ଲାଇନ୍ ପୁରା ଲାଗିଛି, ଦୋକାନ ସବୁ ଏମିତି ସବୁ ଅଛି। ଦେଖ କେତେ ସାରା ଦୋକାନ ପଡ଼ିଛି ଆଉ ଝୁଲା ମଧ୍ୟ ପଡ଼ିଛି। ତ ଯାହାର ଛୋଟ ପିଲା ସେମାନେ ଆଣିକି ଖେଳେଇବେ। ଆଉ ତ ଲିନା ମା ସେପଟେ କ'ଣ ଦେଖିଲେଣି, କ'ଣ କିଣାକିଣି କରିବେ କି କ'ଣ? ଏ ଶଙ୍ଖ ଦେଖିଲେଣି, ଶଙ୍ଖ ନେବେ।
ଇଏ ହେଉଛି ଅରିଜିନାଲ ଶଙ୍ଖ।
ସବୁ ନିଦାଳିଆ ସାଉଣ୍ଡ।
ତା ରେଟ୍ କେତେ ଅଛି?
ଇଏ 320 ଟଙ୍କା। ଇଏ ଆସିବ 250 ଟଙ୍କା, ଇଏ ଆସିବ
20 ଟଙ୍କା ଠାକୁର କତିରେ ପକେଇ ଦେଇ ପଳେଇବ, 300 ଟଙ୍କା। 20 ଟଙ୍କା କଣ ଟିକେ କଥା ନା, 50 କଥା ନା।
ଗୌରୀ ଶଙ୍ଖ ଏଇଠି।
ଆଜି ପୁରା ବର୍ଷାରେ ଓଦା ନା?
ସେଇ 20 ଟଙ୍କା ନେବେ ଆଉ। ଏ ବଜେଇଲି ଦେଖିଲି ବାଜି।
ତ ମା ଗୋଟେ ଶଙ୍ଖ ନେବେ ଦେଖୁଛନ୍ତି।
ସିଏ ଇଏ ବଜେଇବା ଦରକାର ନା। ଏଇଟା ଛୋଟଟା, ସେଇ ଛୋଟଟା ଦେଖୁନ।
ସେମିତିଆ ଦେଖୁନା।
300।
ଟଙ୍କା ଅଛି, 250 ଅଛି, 300 ଅଛି।
ଏ କେନା କେନା ଅଛି, ସେମିତି ଦେଖୁନ।
ଏ ସେଗୁଡ଼ା କଣ?
ତ ଲିନା ଗୋଟେ ଶଙ୍ଖ ଫୁଙ୍କୁଥିଲେ, ସେ ଲିଷ୍ଟ ବି ଲଗେଇଛନ୍ତି, ତ ସବୁ ଲାଗିଗଲା ତା ଦେହରେ।
ଦେଖ, ଭଲ ଲାଗିବ। ନହେଲେ ଗ୍ୟାପ୍ ଦିଆ ହେଇଥାଉ ଯୋଉ ଫୁଟା ଫୁଟା ନା।
ଆରେ, ବର୍ଷା ପାଗ ଦେଖିପାରୁଛ ଟି, କେତେ ଜୋରସେ ବର୍ଷା ଉଠିଛି। ଆମେ ମଧ୍ୟ ଓଦା ହେଇକିରି ଆସିଛୁ ବା। ତ ଏପଟେ ଶଙ୍ଖ କିଣା ଚାଲିଛି ଆଉ। ଏପଟେ ରାମଦୋଳି ହେରିକା ବର୍ତ୍ତମାନ ଲାଗିଛି। ତ ଏପଟେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ତ ବର୍ଷା ଲାଗି ସବୁ ପାଲ ଘୋରେଇ ଦେଇଛନ୍ତି। ତ ଏପଟେ ଏମିତି ସବୁ ଦୋକାନ ପଡ଼ିଛି। ଏପଟେ ଜୁସ୍ ଗାଡ଼ି, ଏପଟେ ମକା ବିକ୍ରି ଚାଲିଛି, ଏପଟେ ମୋମୋ ହରିକା, ବର୍ତ୍ତମାନ ସବୁ କିଛି ଏପଟେ ଆଭେଲେବୁଲ୍ ଅଛି। ଯାହା ଆସିବ, ଯାହା ଖାଇବ, ଯାହା ନେବ। ବର୍ଷା ବର୍ତ୍ତମାନ ପକଉଛି, ତ ପାଣି ଦେଖ, ଜାଣିପାରିବ ବର୍ଷା ପକଉଛି। ତଳେ ବି ବହୁତ ସାରା ଦୋକାନ ପଡ଼ିଛି। ତେବେ ଆମେ ଯାଉଛୁ ତଳକୁ। ଆମେ ନଈ କୂଳକୁ ଯାଇଥିଲୁ ବୁଲାବୁଲି କରିବା ଲାଗି, ତବେ ଆମେ ପଳେଇ ଆସିଛୁ ଉପରକୁ।
ଯାହା ହଉ, ଇଏ ଛୋଟିଆ କିଛି ଦିନ ଚାଷୀ ଘରେ ରହି ଆଜ୍ଞା ଖାଇ ପିଇ ରହିଲା ପରେ ଆଜ୍ଞା ଶରୀର ବଢ଼ିବାକୁ ଲାଗିଲା। ଇଏ ବର୍ଷ।